ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ତାଙ୍କର ଗୁଣଫଳ ନିର୍ଣ୍ଣୟ କରିବାର ଗୋଟେ ସହଜ ଉପାୟଟି ଶିଖମା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ତ ଯଦି ମୁଇଁ ଗୋଟେ ସଂଖ୍ୟାଟେ ନେଲି 312 ଗୁଣନ 408, ବୁଝିହେଲା? ବୁଝିହେଲା କି ନି? ତ ଇନ ଆମେ ପାଞ୍ଚଟା ଷ୍ଟେପ୍କେ ନେଇକରି ତାର ଗୁଣଫଳ ନିର୍ଣ୍ଣୟ କରବାକେ ଟ୍ରାଏ କର୍ମା। ବୁଝିହେଲା କି ନି? ପହଲା ଷ୍ଟେପ୍ଟା କାଣା ଯେ ଏକକ ସ୍ଥାନରେ ଯେନ୍ ଯେନ୍ ଅଙ୍କମାନେ ଅଛି ସେମାନଙ୍କୁ ଆମେ ଗୁଣନ କର୍ମା। 8 ଦୁଣେ 16, ବୁଝିହେଲା? 16 କାଣା ଲେଖ୍ମି? 6କେ ଲେଖ୍ମି। ତାପରେ କାଣା କର୍ମା ଯେ ମୁଇଁ କାଣା କର୍ମି? କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମି। କାଣା କର୍ମି? କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମି। 8କେ 1 ସାଙ୍ଗେ ଗୁଣନ କର୍ମି, 0କେ 2 ସାଙ୍ଗେ ଗୁଣନ କର୍ମି। 8କେ 1 ସାଙ୍ଗେ ଗୁଣନ କଲେ କେତେ ହେବା? 8 ହେବା। 0କେ 2 ସାଙ୍ଗେ ଗୁଣନ କଲେ କେତେ ହେବା? 0 ଏକା ହେବା। ଆର୍ ଯେତ୍କି ମିଲବା ସେ ଦୁଇଟାକେ ଯୋଗ କରିଦେମି। 8 ଆର୍ 0 ଯୋଗ କଲେ 8, ବୁଝିହେଲା? ଆର୍ ଇ ଯେନ୍ ହାତେ ଆମର 1ଟେ ଥିଲା ତାହାକେ ଯୋଗ କରିଦେମି। 8 ଆର୍ 1 9, ବୁଝିହେଲା? ତାପରେ କାଣା କର୍ମି? ତାପରେ ମୁଇଁ କାଣା କର୍ମି? ଶତକ ଅଙ୍କ ସାଙ୍ଗେ ସେକେଣ୍ଡ ସଂଖ୍ୟାର ଏକକ ଅଙ୍କ, 3 ଅଷ୍ଟା 24, ବୁଝିହେଲା? ଗୁଣନ କନି। ତାପରେ କାଣା କର୍ମି? ପ୍ରଥମ ଯେନ୍ ସଂଖ୍ୟା ଅଛେ ତାର ଏକକ ଅଙ୍କ ସାଙ୍ଗେ ଦ୍ୱିତୀୟ ଯେନ୍ ସଂଖ୍ୟା ଅଛେ ତାର ଶତକ ଅଙ୍କ ସାଙ୍ଗେ ଗୁଣନ କର୍ମି। 2 ଚାଉ 8, ଯୋଗ, ବୁଝିହେଲା? ତାପରେ ଯେନ୍ ମଝିରେ ଯେନ୍ ଆମର ଦଶକ ଅଙ୍କ ମାନେ ଯେନ୍ଟା ଅଛେ, 0 ଆର୍ 1କେ ମୁଇଁ ଗୁଣନ କର୍ମି। 0 ଆର୍ 1 ଗୁଣନ କଲେ 0। ଆର୍ ସବୁକେ ଯୋଗ କରିଦେଲେ କେତେ ହେଇଯିବା? 24 ଆର୍ 8 କେତେ? 32, ବୁଝିହେଲା? କେତେ? 32। ତ ମୁଇଁ ଲେଖିଦେନି 32ର କେତେ ଲେଖିମି? ଲେଖିମି 32ର 2, ହାତରେ ହେଲା 3, ବୁଝିହେଲା? ହାତରେ ହେଲା 3। ତାପରେ କାଣା କର୍ମି ଯେ ଇ ଯେନ୍ 2 ଆର୍ 8 ରହିଛି, ଏକକ ଅଙ୍କ ମାନେ ରହିଛି, ସେଟାକେ ପୁରାପୁରି ଭୁଲିଯିମି, ବୁଝିହେଲା? ଏକକ ଅଙ୍କ ଯେନ୍ଟା ରହିଛି ସେଟାକେ ପୁରାପୁରି ଭୁଲିଯିମି। ତାପରେ କାଣା କର୍ମି? 3 ଆରୁ 0କେ ଗୁଣନ କର୍ମି। 3 ଆରୁ 0କେ ଗୁଣନ କଲେ କେତେ? 0। ଯୋଗ 4 ଆର୍ 1କେ ଗୁଣନ କଲେ 4, 4 ଆର୍ 0କେ ଯୋଗ କଲେ କେତେ ହେଇଗଲା? 4 ହେଇଗଲା। 4 ଆର୍ ଯେନ୍ 3 ରହିଯାଇଥିଲା ହାତରେ ହେଲା 4 3 7, ବୁଝିହେଲା? ତାପରେ କାଣା କର୍ମି? ଯେନ୍ ଆମର ଶତକ ଅଙ୍କ ଅଛେ ସେ ଦୁଇଟା ଗୁଣନ କର୍ମି। 4 3 12, ବୁଝିହେଲା? ଆଉ ଆପଣଙ୍କୁ ଆପଣଙ୍କର ଉତ୍ତର ମିଳିଗଲା, ବୁଝିହେଲା କି ନାହିଁ? କିନ୍ତୁ ଯଦି ଆପଣମାନେ ଯେନ୍ ସ୍କୁଲ ଟାଇମ୍ରେ ଯେନ୍ ଗୁଣନ କ୍ରିୟାଟା ଶିଖିଥିଲେ ସେ ପ୍ରକ୍ରିୟା ହିସାବରେ ଯଦି କରିବେ ବୋଲେ ସେ ସମାନ ଉତ୍ତର ମିଳବା। କିନ୍ତୁ ଇ ପ୍ରକ୍ରିୟାରେ ଯେତ୍କି ଜଲ୍ଦି ଆପଣଙ୍କର ଗୁଣଫଳଟା ମିଲୁଛେ, ସେ ପ୍ରକ୍ରିୟା ଟିକେ ଲେଟ୍ ଲାଗ୍ବା, ବୁଝିହେଲା କି ନି? ସେଥିଲାଗି ଇ ପ୍ରକ୍ରିୟାକେ ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ ବୋଲେ ଆରାମସେ ବହୁତ ଜଲ୍ଦି ବାହାର କରିପାରିବେ, ବୁଝିହେଲା? ତ ଆଉ ଗୋଟେ ସଂଖ୍ୟା ନେମା ଆଉ ଭଲସେ ଶିଖବାର୍କେ ଟ୍ରାଏ କର୍ମା, ବୁଝିହେଲା କି ନି? ତ ମୁଇଁ ଗୋଟେ ସଂଖ୍ୟାଟା ନେନି 342 ଗୁଣନ କେତେ? 212, ବୁଝିହେଲା? ପହଲା ଷ୍ଟେପ୍ଟା କାଣା? ଏକକ ଅଙ୍କ ସାଙ୍ଗେ ଏକକ ଅଙ୍କ, 2 ଦୁଣେ 4। ତାପରେ 4 ଆଉ 2କେ ଗୁଣନ କର୍ମି, 4 ଦୁଣେ 8, ଯୋଗ 1 ଆର୍ 2କେ ଗୁଣନ କର୍ମି, 1 ଦୁଣେ 2, 8 2 10, ବଟ୍ 0କେ ମୁଇଁ ଲେଖ୍ମି ଆର୍ ହାତରେ ହେଲା 1। ତାପରେ କାଣା କର୍ମି? ପ୍ରଥମ ସଂଖ୍ୟାର ଶତକ ଅଙ୍କ ଗୁଣନ ଦ୍ୱିତୀୟ ସଂଖ୍ୟାର ଏକ ଅଙ୍କ, 3 ଦୁଣେ 6, 3 ଦୁଣେ କେତେ? 6, ଯୋଗ ପ୍ରଥମ ସଂଖ୍ୟାର ଏକକ ଅଙ୍କ ଗୁଣନ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ, 2 ଦୁଣେ 4। ତାପରେ ଆମର ଯେନ୍ ମିଡ଼ିଲ୍ରେ ଯେନ୍ ଯେନ୍ ନମ୍ବର ମାନେ ଅଛି ସେମାନଙ୍କୁ ମଲ୍ଟିପ୍ଲାଏ କରମି। ତାପରେ 4 ଏକେ 4, 6 4 10, 4 14, 14 ହେଲା, 14 ଆର୍ 1 15, 15ର 5, ହାତରେ ହେଲା 1, ବୁଝିହେଲା? ତାପରେ କାଣା କର୍ମି? ପ୍ରଥମ ଆମର ଯେନ୍ ଏକକ ଅଙ୍କ ଅଛି ସେଟାକେ ପୁରା ଭୁଲିଯିମି। ତାପରେ କାଣା କର୍ମି? 3 ଏକେ 3, 4 ଦୁଣେ 8, 8 3 11, 1 12, 12ର 2 ହାତରେ ହେଲା 1। ତାପରେ କାଣା କର୍ମି? 3 ଦୁଣେ 6, 1 7। ଆପଣଙ୍କର ପାଖେ ଆପଣଙ୍କର ଉତ୍ତର ମିଳିଗଲା, ବୁଝିହେଲା? ତ ଆପଣମାନେ ଇ ବୈଦିକ ଧାରାକେ ୟୁଜ୍ କରି କରି ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଅତି ସହଜରେ ବାହାର କରିପାରିବେ। ଯଦି ଆପଣ କୌଣସି ଏକ୍ଜାମ୍ ହଲ୍ରେ ବସିଛନ୍, ତ ଆପଣ ଯଦି ସେ ସ୍କୁଲ ଟାଇମ୍ର ଯେନ୍ ଗୁଣନ କ୍ରିୟାଟା ପଢ଼ିଥିଲେ ସେ ଟେକ୍ନିକ୍ ୟୁଜ୍ କରି କରି ଯଦି ଗୁଣନ କ୍ରିୟାଟା କଲେ ବୋଲେ ବହୁତ ଟାଇମ୍ ଲାଗ୍ବା। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସଜେଷ୍ଟ କର୍ମି ଯେ ଆଜିର୍କା ମୁଇଁ ଯେନ୍ ଧାରା ପଢ଼ାନି ସେ ଧାରାକେ ୟୁଜ୍ କରିକିରି ଗୁଣନ କ୍ରିୟାଟା କରବାର୍କେ ଟ୍ରାଏ କର୍ମି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ବହୁତ ମାତ୍ରାରେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ପାଖେ ସେୟାର କରୁନ୍, ଯାହାଦ୍ୱାରା କି ଆପଣଙ୍କର ଫ୍ରେଣ୍ଡମାନେ ବି ଜାଣିପାରିବେ।
ବୁଝିହେଲା କି ନି? ଆଉ କିଛି ବି ଯଦି ଡାଉଟ୍ ରହିଲା ବେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଫାଷ୍ଟ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିନେବେ, ତାର ବେଲ୍ ଆଇକନ୍କେ ଟଚ୍ କରିବେ, ଯାହାଦ୍ୱାରା କି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ବହୁତ ଜଲ୍ଦି ପାଇପାରିବେ। ତ ନେକ୍ସଟ ଭିଡ଼ିଓ ଆସିବାର ଯେ ମୋତେ ଆଜ୍ଞା ଦଉନ୍। ଜୟ ହିନ୍ଦ, ନମସ୍କାର, ଜୟ ଭାରତ।